ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏକ ବିଶେଷ ମାଧ୍ୟମ ହେଉଛି କୃଷିଭିତ୍ତିକ ପର୍ବ ନୂଆଖାଇ। କେବଳ ପଶ୍ଚିମ ଓଡ଼ିଶାରେ ଏହି ପର୍ବ ଆଉ ସୀମିତ ହୋଇ ରହିନି, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବେଶ୍ ଧୁମଧାମରେ ପାଳିତ ହେଉଛି। ସଂସ୍କୃତିର ସହର କଟକରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ନୂଆଖାଇ।
ନୂଆଖାଇ ପର୍ବକୁ କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ କହିଲେ ହୁଏତ ଠିକ୍ ହେବ ନାହିଁ, କାରଣ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ପାଳିତ ହେଉଛି ଏହି ପର୍ବ। ସଂସ୍କୃତି ଓ ଭାଇଚାରାର ସହର କଟକରେ ମଧ୍ୟ ନୂଆଖାଇର ଧୁମ୍ ଦେଖିବାକୁ ମିଳିଛି। ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟର ଆୟୋଜନ କରିଛି ସାମାଜିକ ସଂଗଠନ ମହାନଗର ନାଗରିକ ମଞ୍ଚ। ପ୍ରଥମେ ଠାକୁରଙ୍କୁ ନବାନ୍ନ ଅର୍ପଣ କରିବା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ଏ ପର୍ବ କେବଳ କୃଷିଭିତ୍ତିକ ପର୍ବ ନୁହେଁ, ଏ ଏକ ଭାଇଚାରାର ପର୍ବ। ଏ ପର୍ବ ମାଧ୍ୟମରେ ବଡ଼ ସାନ ଏବଂ ସାନମାନେ ବଡ଼ମାନଙ୍କୁ ଯେଉଁ ଜୁହାର ହେବା ଏବଂ ତାଙ୍କୁ ଯେଉଁ ପ୍ରଣିପାତ ହେବା, ତାଙ୍କୁ ସମ୍ମାନ ଦେବା, ଯଥୋଚିତ ସମ୍ମାନ ଦେବା, ଏସବୁ ନିହିତ ଥିବା ବେଳେ ଆମ ରାଜ୍ୟକୁ ଏକତା ସୂତ୍ରରେ ବାନ୍ଧି ରଖିବାର ଏ ପର୍ବର ଏକ ନିଆରା ଭିତ୍ତିଭୂମି ରହିଛି।
ଏଇ ପର୍ବମାନଙ୍କର ପାଳନ ଅବସରରେ ଆମେ ଯେଉଁ ଏକାଠି ହେଉଛେ, ସେମାନେ ଏଇ ଏକାଠି ହେବାର ମୂଳ ଲକ୍ଷ୍ୟ ହେଉଛି ଆମର ସଂଯୋଗ ସ୍ଥାପନ କରିବା, ସହଯୋଗରେ ଚଳିବା, ସହାବସ୍ଥାନରେ ଚଳିବା, ପରସ୍ପର ସହିତ ସୁଖ ଦୁଃଖରେ ଭାଗି ହେବା। ଆଉ ନିଜର ଉତ୍ତର ପିଢ଼ି ଯେଉଁ ଜାଣିଲେ ଏଗୁଡ଼ିକ, ସେମାନେ ଆମଠୁ ଶିଖି ତାଙ୍କର ଜୀବନଶୈଳୀରେ ସେଇଟାକୁ ପ୍ରୟୋଗ କରିପାରିବେ।
ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଛି ପୁରା ପରିବେଶ। ସମ୍ବଲପୁର ନାଚ ଗୀତରେ ମଜି ଯାଇଥିଲେ ସମସ୍ତେ। କେହି କେହି ପର୍ବକୁ ଏକତାର ସୂତ୍ର ବୋଲି କୁହନ୍ତି। ତେବେ ସଂସ୍କୃତି ଭିତରେ ଯେପରି ଅପସଂସ୍କୃତି ସ୍ଥାନ ନ ପାଇବ, ସେଥିପାଇଁ ରାଜ୍ୟବାସୀ ବିଶେଷ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ନୂଆଖାଇ ଅବସରରେ ମତପ୍ରକାଶ ପାଇଛି।
କଲଚରଟା ଧୀରେ ଧୀରେ ରିଫାଇନ୍ ହେଉଛି, ସେଥିରେ କୌଣସି ନାହିଁ ଯେ ଆଗରୁ 500 ବର୍ଷ ତଳେ ଯେଉଁଟା ହେଉଥିଲା ସେଇଟା ବର୍ତ୍ତମାନ ହେବା ଦରକାର। ତେଣୁ କୁସଂସ୍କାରଟାକୁ ସଂସ୍କୃତିରେ ସଂସ୍କାର ଥିବା ଦରକାର, କୁସଂସ୍କାରଟାକୁ ଦୂର କରିବା ଦରକାର। ଏଇଆ ହେଉଛି କଥା, ଆଉ କ'ଣ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ହେଉ ଅବା କଟକର ଦଶହରା ପର୍ବ କିମ୍ବା ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଅଥବା ପଶ୍ଚିମ ଓଡ଼ିଶାର ନୂଆଖାଇ, ଏସବୁ ହେଉଛି ଓଡ଼ିଶା ଏବଂ ଓଡ଼ିଶାର ପରିଚୟ, ଯାହା ସମାଜକୁ ସଂଗଠିତ କରି ରଖିବାରେ ବେଶ୍ ସହାୟକ ହୋଇପାରିଛି ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।